ମାନେ ମୁଇଁ ତ ବିଶ୍ୱାସ ନା, ମୁଇଁ ଏତେ ଖୁସି ଅଛେ ନା କେଁ, ଇ କଥା ଯଦି ଖୁସି ଶୁଣବା ବୋଲେ ଆଉ ଟିକେ ଖୁସି ହେଇଯିବା ସେ ବି।
ଓ ମା ଗୋ ଟୁରୁଲାଉ।
ଘରେ ଘରେ ପରିଚିତ ଲୋକପ୍ରିୟ ହାସ୍ୟ ଅଭିନେତା ଜୋଜୋ। ଏବେ କିନ୍ତୁ ଏମିତି ଏକ ଘଟଣା ଘଟିଛି, ଜୋଜୋଙ୍କର ନିଜ ମୁହଁରୁ ମଧ୍ୟ ହସ ଲିଭିଯାଇଛି। କ'ଣ ଘଟିଛି ଜୋଜୋଙ୍କ ସହ, ପଚାରି ବୁଝିବା ସିଧାସଳଖ ଜୋଜୋଙ୍କ ଠାରୁ। ଜୋ ଭାଇ, ଇଏ ଘଟଣା କ'ଣ ହେଇଛି? କାହିଁକି ଆଜି ଅନ୍ୟମାନଙ୍କୁ ହସାଉଥିବା ଜଣଙ୍କ ମୁହଁରେ ବିଷଣ୍ଣ ମୁହଁ କାହିଁକି ଆଜି?
ଆକ୍ଚୁଆଲି ଯେଉଁ ମାଧ୍ୟମରେ ହସଉଥିଲି ଲୋକଙ୍କୁ, ସେ ମାଧ୍ୟମଟା ହିଁ ଆଜି ମୋ ପାଖରେ ନାହିଁ, ଯେଉଁଟାକି ମତଲବ 1 ମିଲିୟନରୁ ଅଧିକା ସବସ୍କ୍ରାଇବର ଥିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସେ ଚ୍ୟାନେଲ୍କେ ରାତି 1-2 ବଜେ କିଏ ଜଣେ ହ୍ୟାକ୍ କରିକି ମୋର ସବୁ ଭିଡ଼ିଓ ପ୍ରାଇଭେଟ୍ କରିଦେଇଛି, ମୋର ଚ୍ୟାନେଲ୍କେ ହିଁ ବ୍ଲକ୍ କରିଦେଇଛି।
କେବେ ଏଇଟା?
ଏଇଟା 20 ତାରିଖ ରାତି।
ହୁଁ ହୁଁ
ତ ଅଚାନକ ଜାଣିଲା ପରେ ମାନେ ମୁଁ ତ ପୁରା ମତଲବ ପାଗଲ ଲେଖେ ହେଇଗଲି କି ମୁଇଁ ମୋର କମେଡ଼ିକେ ମୁଇଁ ବହୁତ ଭଲ ପାଏସି, because of ମୋତେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଜାନିଛନ୍ କି ଯେତେ ଲୋକ ଚିହ୍ନିଛନ୍ ବି, ମୋର୍ କମେଡ଼ି ମାଧ୍ୟମରେ ହିଁ ଜାନିଛନ୍। ଆଉ ୟୁଟ୍ୟୁବ୍ ବି ମୋତେ ସେ ପ୍ଲାଟଫର୍ମ ଦେଇଥିଲା, ସେ ଜାଗାକେ ନେଇଥିଲା।
ହୁଁ ହୁଁ
ଆଉ ଆଜି ମୋର୍ ମେନ୍ ଯେନ୍ ଜିନିଷ୍ ଲାଗି ମୁଇଁ ଲୋକର୍ ସାମ୍ନାକେ ପହଞ୍ଚି ପାରୁଥିଲି, ସେଟା ହିଁ ସାର୍ଚ ମାରିଲେ ଆଜି ନାଇଁନ।
ହୁଁ କ'ଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ ଥିଲା?
ମୋର୍ ଚ୍ୟାନେଲ୍ର ନାଁ ଜୋଜୋ J5 production, ଯେଉଁଟାକି 1,080,000 ପ୍ଲସ୍ ସବସ୍କ୍ରାଇବର୍ ଥିଲେ।
ହଁ ହଁ ହଁ
ଆଉ 300ରୁ ପ୍ଲସ୍ ଭିଡ଼ିଓ ଥିଲା ସେଥିରେ, କମେଡ଼ି ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ।
ହୁଁ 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 ହୁଁ
ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଣ୍ଡିଭିଜୁଆଲି ମୁଇଁ 6 ବରଷ ପରିଶ୍ରମ କରିକିରି 1 ମିଲିୟନ୍ ସବସ୍କ୍ରାଇବର୍ ପାର କରିଥିଲି।
ହୁଁ ହୁଁ
କିନ୍ତୁ କିଏ ଜଣେ ହ୍ୟାକ୍ କରିକି ମାନେ ସବୁତକ ବ୍ଲକ୍ ହିଁ କରିଦେଇଛେ, ଭିଡ଼ିଓ ହାଇଡ଼୍ କରିଦେଇଛେ, ଆଉ ନାଁ ଗୁଡ଼ାକ ଚେଞ୍ଜ କରିଦେଉଛେ ସେ ୟୁଟ୍ୟୁବରେ।
ହୁଁ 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 ହୁଁ
ଆଉ ଟୋଟାଲି ଏବେ ଶୋ ହିଁ କରୁନି କିଛି।
ଆପଣ
ଆକ୍ଚୁଆଲି ନା, ତମକେ ଗୋଟେ କଥାଟେ କହିବାର ଥିଲା।
ବ୍ୟାସ୍ ବ୍ୟାସ୍ ହେଲା ଯେ। ମତେ ମୁଇଁ ବୁଝିପାରୁଛେ ଯେ।
କେନ୍ତା କହେମି ଯେ?
କହ, କେନ୍ତା କରବ କହ, ଯେନ୍ତା ହେଲେ ତ କହବାର୍କେ ପଡ଼ବା। ମୁଇଁ ତ ଜାନି ସାରିଲି ନା।
ଖରାପ ନି ଭାବ ତ?
ନାଇଁ ନାଇଁ, ମାଏ କି ନାଇଁ, ଗୁରୁ ମାତା ନାଇଁ ମିଲେ, ଅନ୍ନ ନାଇଁ ମିଲେ, ପୋକ ହେଇକି ମରିଯିମି, ଖରାପ ନାଇଁ।
ମୁଇଁ ନା ସେ ସହଦେବକେ ଭଲ ପାଉଛେଁ।
ସହଦେବକେ ଭଲ ପାଏସ
ହଁ।
ତ ମତେ କାଁ କରି କହୁଛ?
ତମେ ହେନୁ ବସିଥିଲ ନା ତାଙ୍କର ସାଙ୍ଗେ, ଆଉ ତାଙ୍କୁ କହି ନାଇଁ ପାରିଲି ବୋଲି ତମକେ କହିଲି।
କେଭୁ ଇଟା?
6 ମାସ ହେଲାନ କହି ନାଇଁ ପାରବାର୍।
6 ମାସ।
ମୁଇଁ ତାଙ୍କର୍ ଲାଗି।
ମୁଁ ରାତିରେ 3 ବଜେ ଆଡ଼େ ମାନେ ମୁଁ ସ୍କ୍ରିପ୍ଟ ଲେଖୁଥିଲି ଗୋଟେ, ସକାଳେ ସୁଟିଂ ଥିଲା କମେଡ଼ି, ତ ସ୍କ୍ରିପ୍ଟ ଲେଖୁଥିଲି। ଲେଖି ସାରିଲା ପରେ ନେଟ୍ଟା ଅନ୍ କରିକିରି ପିଲାକେ ଖାଲି ମତଲବ ମେସେଜ୍ କଲି କି ସକାଳେ ପ୍ରପର୍ଟି କିଛି ଦରକାର ଅଛି ଆଉ ସେଟା ତୁଇ ଯୋଗାଡ଼ କରିଥିବୁ ବୋଲି।
ହୁଁ ହୁଁ
ଦେନ୍ ମେସେଜ୍ କରି ସାରିଲା ପରେ ଲେଖିଲା କି Google account action required. ତ ମୁଁ କହିଲି, ମୋର ଗୁଗୁଲ୍ ଆକାଉଣ୍ଟ କିଏ ସାଇନ୍ ଆଉଟ୍ କଲା ଯେ ଆକ୍ସନ୍ ରିକ୍ୱାର୍ଡ଼ ଲେଖୁଛି? ମୁଁ ସାଇନ୍ ଇନ୍ କଲି, ଲେଖିଲା "Your password was change before 2 hour." ମୁଁ କହିଲି, 2 ଘଣ୍ଟା ପୂର୍ବରୁ ଚେଞ୍ଜ ହେଇଛି।
ଆଚ୍ଛା।
ମୁଁ ପିଲାମାନଙ୍କୁ ଫୋନ୍ କଲି, କହିଲି ଷ୍ଟୁଡ଼ିଓରେ କିଏ ପିସି ଫିସି ଖୋଲାଖୋଲି କରିଥିଲା?
ହୁଁ ହୁଁ
ସେ କହିଲା, ଆମର ତ ଲାଇନ୍ ନାହିଁ, ସେଠି କଟିଯାଇଛି, ଆଉ କେନ ଖୋଲୁ।
ହୁଁ
ତାପରେ ଅଚାନକ ଦେଖୁ ଦେଖୁ ଭିଡ଼ିଓ ହିଁ ସବୁ ଯୋଗେଶ ଜୋଜୋ ୟୁଟ୍ୟୁବରୁ ସର୍ଚ୍ଚ ମାରିଲେ ଶହ ଶହ ଭିଡ଼ିଓ ବାହାରି ଯାଉଥିଲା, କିନ୍ତୁ ଟୋଟାଲି ମୋର ଚ୍ୟାନେଲ୍ ହିଁ ଶୋ ନାଇଁ କଲା।
ହୁଁ ହୁଁ ହଁ ହଁ ଆଚ୍ଛା।
ତାପରେ ମୋର ପୁରା ମୁଣ୍ଡ କାମ ନାଇଁ କଲା। ମୁଇଁ ଚାଲି ଚାଲି ଷ୍ଟୁଡ଼ିଓକେ ପଲାଲି ରାତି 3 ବଜେ।
ହୁଁ
ଷ୍ଟୁଡ଼ିଓକେ ଗଲା ପରେ ପିସି ଅନ୍ କରିକି ଦେଖିଲି, ଫରଗେଟ୍ ପାସୱାର୍ଡ଼ ମାରିଲି।
ହୁଁ
ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ସେଠାନ ଲେଖିଲା କି ତମର ଏଥିରେ ଗୋଟେ ଅଲଗା ଜଣେ ସାଇନ୍ ଇନ୍ ହେଇକିରି ଅଛି ଆଉ "You can sign in now" ବୋଲି ସେମିତି ଲେଖିଲା।
ହୁଁ ହୁଁ ହୁଁ
ତାପରେ ମାନେ ଗୋଟେ ମୋତେ ଏନ୍ତା ଲାଗଲା କି ମୋର ମାନେ ଏତେ ଦିନର ପରିଶ୍ରମ ସବୁ ଉଜୁଡ଼ି ଗଲା ଲେଖା ଲାଗଲା। ପୁରା ପୁରା
ସାଧନା ପୁରା ଜୀବନ ସାରା ସାଧନା କରି ଯେତିକି କମେଇଥିଲ, ବନେଇଥିଲ ନିଜେ ୟୁଟ୍ୟୁବ୍ ଚ୍ୟାନେଲକୁ।
ନିହାତି ଭାବେ ମୋର ମାନେ ଦିନ ରାତ ପରିଶ୍ରମ କରିକିରି ମୋର ଚ୍ୟାନେଲ୍କେ ମୁଁ ଏତ୍କି ବାଟ ଆଣିଥିଲି।
ହୁଁ ହୁଁ
ଇ ବୁଆ ଜନମ କରବ ତୁମେ, ଆଉ କାଣା ମୁଇଁ ନରେନ୍ଦ୍ର ମୋଦି କେ ଭାଗ ମାଗି ଯିମି?
ହୁଁ
ଦେଖ ତ, ଏଇଟା କାଣା କଥା? ଆଉ ତମେ କାଣା ପାଲୁ ପୁଷଲୁ ଖର୍ଚ୍ଚା କଲୁ କହୁଛ ଗୋ? ଆଁ, ତୁମେ ଗୁଟେ ଛୁଆ ଜନ୍ମ କଲା ପରେ ସରକାର ତୁମକୁ 1200-1400 ଟଙ୍କା ନାଇଁ ଦେବାର? ଦଉଛେ କି ନାଇଁ ଦେବାର? ହେଟା ତୁମର ପାରିଶ୍ରମିକ ଭାବ। ପେମେଣ୍ଟ ପାଇଛ, କମ୍ପ୍ଲେନ କାଇଁ କରୁଛ? ମାନୁଛେ ତୁମେ ମୋର ବୁଆ ହୋ, କିନ୍ତୁ ପେମେଣ୍ଟ ତ ପାଇଛ ନା ହୋ। ଆଜି ଏଇଟା କାଣା କହୁଛ, ଛୁଆ ବେଲୁ ପାଲୁ ପୁଷଲୁ, କୁକୁର ଲେଖେ ଦୌଡ଼େଇଛୁ, ପୁଷୁଛୁ, ହଗେଇ ନଉଛୁ, ମୁତେ, ଏଇଟା କାଣା ହୋ ଛୁଆ ବେଲୁ?
ଏମିତି ତ ଜାଣି ପକେଇଥିଲେ ତ ସମ୍ବଲପୁରିଆ ଛୁଆ ଆଜ୍ଞା, ଘର ଯାଇକିରି ପିଟିକିରି ଆଇତିନ।
ହଁ ହଁ
ପୋଲିସର ସହାୟତା ହଉ ନା ହଉ, କାଁ କରି ବେଲେ ଗୋଟେ ଗରିବ ଛୁଆଟେ ମୋର ଷ୍ଟାର୍ଟିଂରୁ ଏତ୍କି ଦୂର ପର୍ଯ୍ୟନ୍ତ ସଭେ ଜାଣିଛନ୍ କି ମୁଇଁ କେନ୍ ଲେଭେଲ୍ନୁ ଷ୍ଟାର୍ଟ କରିଥିଲି। 2015ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ପ୍ରଥମେ ଗୋଟେ ଗୋଟେ ମାସକୁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଭିଡ଼ିଓ କରିକିରି ଏବେ ମାସକୁ ଏମିତି କରିଥିଲି କି ପ୍ରତ୍ୟେକ ଶନିବାର ଦିନ ମୋର ଫ୍ୟାନ୍ସ ମାନେ, ମୋର ସବସ୍କ୍ରାଇବର୍ ମାନେ ଜଗିକିରି ବସୁଥିଲେ କି ସନ୍ଧ୍ୟା 6 ବାଜିଲେ କମେଡ଼ି ଭିଡ଼ିଓ ଆସିବ ବୋଲି।
ହଁ ହଁ
ଏବେ ସେ ଚ୍ୟାନେଲ୍ ହିଁ ଶୋ ନାହିଁ। ମାନେ ମୋତେ ମାନେ କାଣା କହେମି ଆଉ।
ତ ନିଶ୍ଚିତ ମୁଁ ସୂଚନା ଦେବାକୁ ଚାହିଁବି ଦର୍ଶକମାନଙ୍କୁ, ପ୍ରକୃତରେ ଜୋଜୋଙ୍କର ଭିଡ଼ିଓ ୟୁଟ୍ୟୁବରେ ଦେଖିବା ପାଇଁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଘରେ ଘରେ ଜଣେ ସେ ଜଣାଶୁଣା ପରିଚିତ କଳାକାର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳେ ଏବଂ ତେଣୁ ଅପେକ୍ଷା ରହିଥାଏ ଦର୍ଶକମାନଙ୍କର ଯେ କେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ଦେଖିବା ପାଇଁ। ଯେପରିକି ରାଜ୍ୟରେ ଆଉ କିଛି କମେଡ଼ି ମଧ୍ୟ କାର୍ଟୁନ୍ ଶୋ ଆସୁଛି, ଯାହାକୁ ଲୋକମାନେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ସେହିପରି ଜୋଜୋଙ୍କର ତାଙ୍କର ଯେଉଁ ରହିଥିଲା ୟୁଟ୍ୟୁବରେ ଚ୍ୟାନେଲ୍ ରହିଥିଲା, ସେଠାରେ ସମ୍ବଲପୁରୀ ଭାଷାରେ କୁହନ୍ତୁ ବା ଅନ୍ୟ ଭାଷାରେ ମଧ୍ୟ ଅତି ହାସ୍ୟରସାତ୍ମକ ବିଭିନ୍ନ ସିରିଏଲ୍ ଆସୁଥିଲା, ବିଭିନ୍ନ ଏପିସୋଡ଼ ସେଥିରେ ସେ ଅପଲୋଡ଼ କରୁଥିଲେ। ପ୍ରକୃତରେ ସେ କେବଳ ୟାକୁ ଗୋଟେ ପୁରା ଫୁଲ୍ ଟାଇମ୍ ପ୍ରଫେସନ୍, ବୃତ୍ତି ହିସାବରେ ଗ୍ରହଣ କରିଥିଲେ। ଏପରିକି ସେଇ ଆୟରୁ ମଧ୍ୟ ସେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେଇ ବିଷୟରେ କଥା ହେବା।
ୟୁଟ୍ୟୁବ୍ ଛାଡ଼ିଦେଲେ କେବଳ ମତଲବ ଆଉ ଇନକମ୍ ସୋର୍ସ କି କିଛି ଦୁଇ ପଇସା ରୋଜଗାର ଥିଲା, ସେଇଟା ହେଉଛି ଷ୍ଟେଜ୍ ଶୋ ଗୁଡ଼ାକରେ, ଯେଉଁଟାକି ଗତ 9 ମାସ 10 ମାସ ହେଲାଣି ବନ୍ଦ ହେଇକିରି ପଡ଼ିଛି। ତ ଏବେ ୟୁଟ୍ୟୁବ୍ ହିଁ ମୋର ସାହା ଭରସା ଥିଲା, ଯେଉଁଥିରେ କି ମୋର ପରିବାର ପୋଷଣ କରୁଥିଲି। ଆଉ ସେ ୟୁଟ୍ୟୁବ୍ଟା ହିଁ ମାନେ ହ୍ୟାକ୍ କରିଦେଇଛି, ସେ ଚ୍ୟାନେଲ୍ ହିଁ ନାହିଁ। ତ ଭଗବାନ ଜାଣେ ମୁଁ ୟା ପରେ କ'ଣ କରିବି। ନୂଆ ଚ୍ୟାନେଲ୍ ଖୋଲିଲେ ମାନୁଛି କି ନୂଆ ଚ୍ୟାନେଲ୍ ଖୋଲିଲେ ପୁଣି ସପୋର୍ଟ ରହିବ ପବ୍ଲିକଙ୍କର, କିନ୍ତୁ ଯେତେ ହେଲେ ବି ଯେଉଁ ଜୋସ୍ ନେଇକି, ଯେଉଁ ପ୍ରେମ ସ୍ନେହ ମମତା ପାଇକି ଏଇ ଚ୍ୟାନେଲ୍ଟାକୁ ମୁଁ ଗ୍ରୋଥ୍ କରିଥିଲି, ସେଇ ଜିନିଷଟା ଆଉ ସେଇ ମାନେ ଜୋସ୍ ରହିକି କରିବା ପାଇଁ ଭଲ ଲାଗିବନି।
ଯେ ସେତିକି, କାରଣ ସେତିକି ସବସ୍କ୍ରାଇବର ମଧ୍ୟ ତାଙ୍କୁ ଆଡ଼୍ କରିବା ପାଇଁ ବା ସେମାନେ ଇଏ ମଧ୍ୟ ଅନେକ ସମୟ ଲାଗିବ ବୋଧେ।
ମୋତେ ଏଇ ଚ୍ୟାନେଲ୍କୁ ଗ୍ରୋଥ୍ କରିବା ପାଇଁ 6 ବର୍ଷ ଲାଗିଗଲା। 6 ବର୍ଷ, ମୁଁ 6 ବର୍ଷରେ ମୁଁ 1 ମିଲିୟନ୍ କମ୍ପ୍ଲିଟ୍ କରିପାରିଛି।
କରିଥିଲି, ଓକେ।
କିନ୍ତୁ ଏବେ ତ ଲକ୍ଷେ ସବସ୍କ୍ରାଇବର୍ କରିବା ପାଇଁ ଲୋକଙ୍କୁ ମାସ ମାସ ଲାଗିଯାଉଛି।
ଆଚ୍ଛା,
ଏବେ ସେଇ ଅନୁସାରେ ଗ୍ରୋଥ୍ ହେବ କ'ଣ ହେବ କିଛି ଜାଣି ହେଉନି।
ଜଣାପଡ଼ୁନି। ଆଚ୍ଛା, ଯେତେବେଳେ ଆପଣଙ୍କର ଇଏ ହ୍ୟାକ୍ ହେଲା, ଆପଣଙ୍କୁ ଯେଉଁମାନେ ଦର୍ଶକମାନେ ଥିଲେ ସେମାନେ କିଛି ପଚାରୁଛନ୍ତି, ଇନକ୍ୱାରି କରୁଛନ୍ତି, ଫୋନ୍ ଆପଣ ପାଉଛନ୍ତି ତାଙ୍କଠାରୁ?
ନିହାତି ଭାବେ ବହୁତ ଲୋକଙ୍କର ମାନେ ସପୋର୍ଟ କରିଛନ୍ତି। ବହୁତ ଲୋକ ମୋତେ ମତଲବ ଭରସା ଦିଲେଇଛନ୍ତି କି ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ପଚାରୁଛନ୍ତି? ହୁଁ
ମୋତେ କାଲି ଗୋଟେ ଦିନରେ ମାନେ 1000ରୁ ପ୍ଲସ୍ ଫୋନ୍ ଆସିଛି, ସମସ୍ତଙ୍କର ମାନେ ସପୋର୍ଟ ରହିଛି।
ହୁଁ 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 ହୁଁ।
ଆଉ ଫ୍ୟାନ୍ ମାନେ ସମସ୍ତେ ଟ୍ୱିଟରରେ ଟ୍ୱିଟ୍ ବି କରୁଛନ୍ତି ୟୁଟ୍ୟୁବ୍ ଇଣ୍ଡିଆକୁ ଟେଗ୍ କରିକି କି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେଫେ ପ୍ରଡକ୍ସନ୍ ବୋଲି।
ଯେ ଆପଣ ୟୁଟ୍ୟୁବରେ କମ୍ପ୍ଲେନ୍ କଲେଣି ଏ ବିଷୟରେ?
ହଁ, ୟୁଟ୍ୟୁବରେ ବି ଆମେ କମ୍ପ୍ଲେନ୍ କରିଛୁ। ସେମାନେ ବି କହିଛନ୍ତି କି ଆମେ ଇନଭେଷ୍ଟିଗେଟ୍ କରୁଛୁ, ଯଦି ହ୍ୟାକ୍ ହେଇଛି ତାହେଲେ ଆମେ ଇନଭେଷ୍ଟିଗେଟ୍ କରୁଛୁ, ଆପଣମାନଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେବୁ, ଆପଣ ଚ୍ୟାନେଲ୍ ପାଇଁ ୱରିଡ୍ ହୁଅନ୍ତୁନି ବୋଲି କହିଛନ୍ତି ସେମାନେ ବି।
ହୁଁ ହୁଁ ହୁଁ। ଆଚ୍ଛା,
ସାର୍, ମୋ ଚ୍ୟାନେଲ୍ରେ ପ୍ରାୟ ପାଖାପାଖି 15 ଜଣ ଖଣ୍ଡେ ମାନେ ଅଛନ୍ତି, ଡ୍ରାଇଭରଠୁ ଆରମ୍ଭ କରିକି ଟେକ୍ନିସିଆନ୍, ପୁରା ୟୁନିଟ୍ ଅଛି, ଟେକ୍ନିସିଆନ୍।
ପୁରା ଗୋଟେ ୟୁନିଟ୍ ପୁରା ଆପଣଙ୍କର? ଆଚ୍ଛା
ଏବେ ସମସ୍ତେ ମାନେ ସମସ୍ତଙ୍କ ମନ ବହୁତ କଷ୍ଟ ଅଛି କି ଗୋଟେ ଚ୍ୟାନେଲ୍ରୁ ଆମେ ସମସ୍ତେ ଚଲିପାରୁଥିଲୁ।
ଆଚ୍ଛା,
ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖାଲି ମୋ ପରିବାର ନୁହଁ, ମୋ ଡ୍ରାଇଭର, ମୋ ମ୍ୟାନେଜର୍, ମୋ କ୍ୟାମେରାମ୍ୟାନ୍, ମୋ ସମସ୍ତଙ୍କ ପରିବାର ମାନେ ପରିବାର ପୋଷଣ କରୁଥିଲେ।
ଚଳୁଥିଲା।
କିନ୍ତୁ ଏବେ ଏମିତି ଟାଇମ୍ ହେଇଯାଇଛି କି ସମସ୍ତଙ୍କ ମନ ଦୁଃଖ ଅଛି କି
ଏପଟେ କରୋନା ପାଇଁ କାମ ନାହିଁ, ଏପଟେ
ଯେଉଁ ପ୍ରୋଗ୍ରାମ୍ ପତ୍ର ପାଇଁ ଚଲିପାରୁଥିଲୁ ଆମେ, ସେଇଟା ବି ନାହିଁ, ଷ୍ଟେଜ୍ ଶୋ ବି ନାହିଁ।
ହୁଁ
ଏବେ ଯେଉଁଥିରୁ ମୁଁ ଏଇ କିଛି ମାସ ହେଲା ସମସ୍ତଙ୍କୁ ମ୍ୟାନେଜ୍ କରିକି ଆସୁଛି, ମୁଁ ସେଇ ଜିନିଷଟା ବି ହାତରୁ ହରାଇ ଦେଇଛି।
ହୁଁ
ଏମିତି ଲାଗୁଛି ଯେମିତି ନିଜ ଘର ପୋଡ଼ିକି ସବୁ ଧନ ସମ୍ପତ୍ତି ନଷ୍ଟ ହେଇଗଲା ଭଳିଆ। ମୁଁ ଏଫଆଇଆର୍ କଲି, ଏଫଆଇଆର୍ କପି ବି ନେଇକି ଆସିଲି।
ଦେଲେ। ହୁଁ
ସେମାନେ କହିଲେ ଟେନସନ୍ ନିଅନି, ଆଉ ଆମେ ଗୁଗୁଲ୍ ଆଉ ୟୁଟ୍ୟୁବ୍କୁ ବି ମେଲ୍ କରିଦେଉଛୁ ଏଇ ପ୍ରୋବ୍ଲେମଟା ହେଇଛି ବୋଲି।
ହୁଁ ହୁଁ ହୁଁ।
ଆଉ ଯଦି ଇଣ୍ଡିଆ ଭିତରୁ କେହି ଯଦି ହ୍ୟାକ୍ କରିଛି, ତାହେଲେ ଆମେ ବହୁତ ଜଲ୍ଦି ତାକୁ ନେଇକି କିଛି ମାନେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ପ୍ରତିଶ୍ରୁତି ଦେଇଛନ୍ତି।
ଦାଦା ସାଙ୍ଗେ ଆମର ଭଲ୍ ସବୁ ଯେବେ ସୁଟିଂ ଫୁଟିଂ ଅଛି, କିଛି ବି ହେସି ୟା ଟିମ୍ର କିଛି ପ୍ରୋବ୍ଲେମ୍ ଅଛି, ସବୁଥିରେ ଆମେ ସପୋର୍ଟ କରୁଥିଲୁ।
ହୁଁ ହୁଁ। ଆଚ୍ଛା,
ଆଉ ଲେକିନ୍ ଫିଲହାଲ ତ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି।
ମନୋବଳ ଭାଙ୍ଗି ଦେଇଥିବେ ଆପଣଙ୍କୁ ହଠାତ୍ ଯେହେତୁ।
ହଁ, ପୁରା ଏତ୍କି ମେହନତରେ କିଛି ଗୋଟେ କରୁଥିସୁଁ, ଲେକିନ୍ ହେଟର୍ସ ମାନେ ୟା ଫିର୍ ହୁଁ।
ଆଚ୍ଛା। ହୁଁ। ଆଚ୍ଛା, ଓକେ। ତମେ କ'ଣ କରୁଥିଲ ସେଠି ଯୋଜୋଙ୍କ ସହିତ?
ମୁଁ ଜୋଜୋ ଭାଇର ଡ୍ରାଇଭର।
ଆଚ୍ଛା।
ଆଉ ଆମ ଚ୍ୟାନେଲ୍ଟା ଏମିତି ହେଇଛି, ବହୁତ ମନ ଦୁଃଖ ଅଛି।
ହୁଁ ହୁଁ ହୁଁ। ଆଚ୍ଛା, ତମେ ମଧ୍ୟ ରହିଥିଲ, କି କାମ କରୁଥିଲ?
ଆଜ୍ଞା, ମୁଁ ତାଙ୍କର ମାନେ ମ୍ୟାନେଜର୍।
ଆଉ ରାତି ଦିନ ମାନେ ମେହନତ କରିକିରି ତାର୍ ମାନେ ତାଙ୍କର୍ ସାଙ୍ଗେ ସବୁବେଲେ ରହିକିରି ରାତ ଦିନ ମେହନତ କରୁ, ନାଇଁ ଖାଇ ନାଇଁ ପିଇକିରି ବି ତାର୍ ମାନେ ୟୁଟ୍ୟୁବ୍କେ ପୁରା ଧ୍ୟାନ ଦେଇକିରି କଣ୍ଟିନ୍ୟୁ କାମ କରି ଚାଲିଛୁ ଆମେ, ମାନେ ଭଲ ରେସ୍ପନ୍ସ ହେବା ବୋଲିକିରି।
ଆଚ୍ଛା।
ହ୍ୟାକ୍ ହେଇଯାଇଛେ, କାଣା କରିପାର୍ମା।
ଆଚ୍ଛା, ଏଇ ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ଟିମ୍ରେ ଯେଉଁ କହୁଛନ୍ତି 15 ଜଣ, ସମସ୍ତେ ପ୍ରାୟ ଯୁବପିଢ଼ିର ମାନେ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ କି ଗୋଟିଏ ଚ୍ୟାନେଲକୁ ଷ୍ଟାଣ୍ଡ କରେଇଥିଲେ, ୟୁଟ୍ୟୁବ୍ ଚ୍ୟାନେଲକୁ। କେବଳ ସେତିକି ନୁହେଁ, ତାକୁ ସେମାନେ ମଧ୍ୟ ବୃତ୍ତି ହିସାବରେ ଫୁଲ୍ ଟାଇମ୍ ପ୍ରଫେସନ୍ ହିସାବରେ ଗ୍ରହଣ କରିଥିଲେ। ସେଇ ଆୟରୁ ମଧ୍ୟ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ହ୍ୟାକ୍ ହେଇଯିବା ପରେ ଦର୍ଶକମାନେ ତ ସେ ଦୃଶ୍ୟ ଦେଖିପାରୁନାହାନ୍ତି, ତା ସହିତ ଚିନ୍ତା ମଧ୍ୟ ବଢ଼ିଛି ଜୋଜୋଙ୍କର ଯେ କିପରି ସେ ତାଙ୍କ ପୂର୍ବର ସେ ଚ୍ୟାନେଲକୁ ପୁଣି ଫେରି ପାଇବେ।
ମୋର୍ ଇ ଚ୍ୟାନେଲ୍ ଯେନ୍ ହ୍ୟାକ୍ ହେଇଛେ, ଇ ଟପିକ୍କେ ଆପଣ ୟୁଟ୍ୟୁବ୍ ଇଣ୍ଡିଆ ସାମ୍ନାରେ ଯଦି ଆନିପାରତେ, ଯେନ୍ତାକି ଆପଣ ଟ୍ୱିଟ୍ କରୁନ୍ କି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେଫେ ପ୍ରଡକ୍ସନ୍ ଆଉ ଟେଗ୍ କରୁନ୍ ୟୁଟ୍ୟୁବ୍ ଇଣ୍ଡିଆକେ, ଯେନ୍ଥିର୍ଲାଗି କି ୟୁଟ୍ୟୁବ୍ ଇଣ୍ଡିଆ ୟୁଟ୍ୟୁବ୍ ବି ଜାଣୁ କି ଗୋଟେ ଏତେ ପରିଶ୍ରମରେ ଷ୍ଟାଣ୍ଡ କରିଥିବା ଗୋଟେ ଚ୍ୟାନେଲ୍ଟେ ହ୍ୟାକ୍ ହେଇଯାଇଛେ, ମାନେ ଗୋଟେ ଟିମ୍ର 6 ବର୍ଷର ପରିଶ୍ରମଟା ହ୍ୟାକ୍ ହେଇଯାଇଛେ। ତ ପ୍ଲିଜ୍ ଫ୍ୟାନ୍ମାନଙ୍କୁ ରିକ୍ୱେଷ୍ଟ କି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେଫେ ପ୍ରଡକ୍ସନ୍ କରିକି ଟ୍ୱିଟ୍ କରୁନ୍ ଆଉ ଟେଗ୍ କରୁନ୍ ୟୁଟ୍ୟୁବ୍ ଇଣ୍ଡିଆକେ।
ଆମେ ମଧ୍ୟ ଜୋଜୋ ଭାଇ, ଆମେ ନିଶ୍ଚିତ ଭାବେ ଆମେ ବି ଚାହିଁବୁ ଯେ ଆପଣ ସବୁ ସମୟରେ ଆପଣ ଯେଉଁ ମୁହଁ ହସ ହସ ମୁହଁରୁ ଯେଉଁ ହସ ଲିଭି ଯାଇଛି, ସେ ହସ ପୁଣି ଫେରି ଆସୁ ଏବଂ ଆପଣ ଟିମ୍ ମେମ୍ବର ସମସ୍ତେ ପୁଣି ଖୁସି ହୁଅନ୍ତୁ। କାରଣ ଆମେ କେବେ ଆପଣଙ୍କୁ ଏତେ ବିଷଣ୍ଣ ଅବସ୍ଥାରେ ବୋଧହୁଏ ମୁଁ ଦେଖିନଥିଲି। ତ ମୁଁ ଚାହିଁବି ଯେ ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟା ସମାଧାନ ହେଉ।
ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ଜୋଜୋଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଛି ଏବଂ ବ୍ଲକ୍ ହେଇସାରିଛି, ସେଥିପାଇଁ ସାଇବର ଥାନାର ସେ ଦ୍ୱାରସ୍ଥ ହେଇଛନ୍ତି। ଆଗକୁ ଦେଖିବାର କଥା ଯେ ପ୍ରକୃତରେ ସେ ତାଙ୍କର ଯେଉଁ ସମସ୍ୟା ହେଇଛି ସେ ସମସ୍ୟାର ସମାଧାନ ହେଉଛି କି ନାହିଁ ଏବଂ ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।